ନମସ୍କାର, ଶ୍ରୀ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ହେଉଛି ଶ୍ରୀ ରାମନବମୀ, କ'ଣ ରହିଛି ମହତ୍ତ୍ୱ, କେମିତି ଭାବରେ ଭଗବାନଙ୍କୁ ଆଜି ଆପଣ ପୂଜା କରିବେ ଏବଂ କ'ଣ କରିବେ, ଏ ରାମନବମୀ ବିଷୟରେ ଆମେ ଆଜି କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ମାର୍ଚ୍ଚ ମାସ 2023 ମସିହା, ଗୁରୁବାର ଅଛି, ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଦିନ 4:15 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ କର୍କଟ ରାଶିକୁ। ତିଥି ହେଉଛି ନବମୀ, ରାତ୍ର 11:30 ପରେ ହେଉଛି ଦଶମୀ। ପୁନର୍ବସୁ ନକ୍ଷତ୍ରରେ ରାତ୍ର 11ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଦିନ 1:22ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10:38ରୁ 1:04 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନରେ ଯଦି ଲାଉ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଦିନ 4:15 ପର୍ଯ୍ୟନ୍ତ ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନର ସ୍ଥିରତା ବଢ଼ିବ, ଫୋନରେ ବେଶୀ ବିଜି ରହିବେ। କୌଣସି ଏକ ମନ୍ତବ୍ୟ ଦେଇ ଆଜି କୌଣସି ଅସୁବିଧାର ପରିସ୍ଥିତିରେ ପଡ଼ିଯାଇପାରନ୍ତି। କାହାକୁ କୌଣସି ସୋସିଆଲ ମିଡ଼ିଆରେ ଆଜି କାହାକୁ ଇଙ୍ଗିତ କରି କୁହନ୍ତୁ ନାହିଁ ବା କୌଣସି ପ୍ରକାରର ମନ୍ତବ୍ୟ କାହା ଉପରେ ଆଜି ଦିଅନ୍ତୁ ନାହିଁ, କିଛି ସମସ୍ୟା ଆସିପାରେ। ଆଜି ଫୋନ୍ କି ଲ୍ୟାପଟପ୍ କିଛି କିଣାକିଣି କରିପାରନ୍ତି। ନୂତନ କାର୍ଯ୍ୟ ମଧ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ଆପଣ ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ଡିଜିଟାଲ ମାର୍କେଟିଂରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ମନରେ ଅନେକ ଶୁଭ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆଜି ଆପଣ କରିବେ, କିନ୍ତୁ ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ ବା ଆପଣଙ୍କର ସାନ ଭାଇ ଭଉଣୀଙ୍କର ମାଧ୍ୟମରେ ଆଜି ଆପଣ କିଛି କାର୍ଯ୍ୟକୁ ହାସଲ କରିପାରିବେ। ଭଗବାନଙ୍କ ପ୍ରତି ମନରେ ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା, ଭଲ ପାଇବା ଏସବୁ ଆସିବ। ପୂଜା ପାଠ ମଧ୍ୟ ଆପଣ କରିବେ। କିନ୍ତୁ ଭ୍ରମଣ ଆଜି ବହୁତ ଅଧିକ ରହିଛି। ଦୂର ଜାଗାକୁ ଯାତ୍ରା ହେବ ନାହିଁ, ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ବିଦ୍ୟାକ୍ଷେତ୍ର ମଧ୍ୟମ ଧରଣ ରହିଛି। ଛୋଟ ପିଲାଙ୍କୁ କୌଣସି ଗରମ ଜିନିଷ, ଗରମ ଖାଦ୍ୟ ବା ଅଗ୍ନିଠାରୁ ଦୂରେଇ ରଖନ୍ତୁ। ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିପାରେ। ମସ୍ତିଷ୍କରେ ବିଶେଷ ଭାବରେ ଆଘାତ ଲାଗିବା ବା ମସ୍ତିଷ୍କ ଜନିତ କିଛି ସମସ୍ୟା ଯଦି ଥିଲା, ତାକୁ ନେଇ ଆପଣ ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି ବା କେବଳ ମସ୍ତିଷ୍କ ଜନିତ ସମସ୍ୟାର ଯେଉଁ ରହିଛି ତା ଉପରେ ହିଁ ଆପଣ କଷ୍ଟ ଭୋଗ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଲାଲ ମନ୍ଦାର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଖାଦ୍ୟର କଷ୍ଟ ରହିଛି, ବାଣୀ ନିୟନ୍ତ୍ରଣ ଭିତରେ ରଖିବେ। ମଧ୍ୟମ ଧରଣର ଶିକ୍ଷା ରହିଛି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ଗଳାରେ ଏବଂ ନାକରେ କିଛି ସମସ୍ୟା ମଧ୍ୟ ଆସିପାରେ। ଅନେକ ଗୁଡ଼ିଏ ଅପ୍ରୀତିକର ପରିସ୍ଥିତିକୁ ଆପଣ ଆଜି ସାମ୍ନା କରିପାରନ୍ତି। ମନରେ ବହୁତ ବିଦ୍ରୋହ ଦେଖାଦେବ। ପରିସ୍ଥିତି ଯେଉଁଟାକି ଠିକ୍ ରହିବ ନାହିଁ। ପରିବାରଙ୍କ ସହିତ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ଦେଖାଦେଇପାରେ। ଲୋନ୍ ସମସ୍ୟା ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ମଧ୍ୟମ ରହିଯିବ। ଯେତିକି ଆଶା କରିଥିବେ ସେ ଅନୁସାରେ କାର୍ଯ୍ୟ ଆପଣଙ୍କୁ ନ ମିଳିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ବାଧା ଉପୁଜି ମଧ୍ୟ ପାରେ। ଯଦି ଆପଣ କାହାକୁ ଅନ୍ୟ କାହାର ଅଗୋଚରରେ କିଛି ହେଲ୍ପ କରିଛନ୍ତି ଆଉ ସେଇ ହେଲ୍ପଟା ଭଲ ହେଉ କି ଖରାପ ହେଉ, ହେଲ୍ପଟା ସବୁବେଳେ ଭଲ ହେଇନଥାଏ। ଆପଣ ଯେତେବେଳେ ହେଲ୍ପ, ସାହାଯ୍ୟଟା କେମିତି, ସାହାଯ୍ୟ ସବୁବେଳେ ଠିକ୍ ନଥାଏ। ଆପଣ ଯଦି କୌଣସି ସାହାଯ୍ୟ କାର୍ଯ୍ୟ କେବେ କରିଥିଲେ, ଆପଣଙ୍କର କ୍ୟାରିୟର ଫିଲ୍ଡକୁ, କ୍ୟାରିୟରରେ ବା କୌଣସି ସପୋର୍ଟ ଦେଇଥିଲେ, କିଛି ଗୋଟେ ଭୁଲକୁ ଆପଣ ସପୋର୍ଟ ଦେଲେ ବା ଜଣେ ଦଣ୍ଡ ପାଇଛି, ଆକ୍ଚୁଆଲି ଭୁଲ କରିକି ତାକୁ ଆପଣ ହେଲ୍ପ କରିଛନ୍ତି, ସେଇର ଇସ୍ୟୁ କିଛି ଆଜି ଆପଣଙ୍କ ସାମ୍ନାକୁ ଆସିପାରେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। ମନରେ ଆପଣଙ୍କର ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। ଖାଦ୍ୟ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ମଧ୍ୟ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ମନରେ ବହୁତ ଖୁସି ଆସିବ। ପରିବାରକୁ ଭିତରକୁ ବାହାରର କୌଣସି ବ୍ୟକ୍ତିଙ୍କୁ ନେଇ ପରିବାର ଭିତରେ ଅସନ୍ତୋଷ ଦେଖାଦେଇପାରେ। ଅଚାନକ ବନ୍ଧୁ ଆଗମନର ସଂକେତ ମଧ୍ୟ ରହିଛି। ଧନ ଆସିବ, ବିଜନେସ୍ ବହୁତ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା ତାହା ଆଗଠାରୁ ଟିକେ ଭଲ ହୋଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବାର ଭିତରେ କିଛି ଗୋଟେ ମତଭେଦ, ମତାନ୍ତର ଦେଖାଦେଇପାରେ। କୁଟୁମ୍ବ ଭିତରେ ସମସ୍ୟା ରହିଛି। କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଅଟକିଥିବା ଧନ ବା ଆପଣଙ୍କର ଯେଉଁଠି ଆପଣ ଅର୍ଥ ଲଗେଇଛନ୍ତି ସେଟାକୁ ରିଟର୍ଣ୍ଣକୁ ନେଇ ତାର ରିଟର୍ଣ୍ଣଟା କଷ୍ଟ ହେଇଯିବ ଆଜି ଆପଣଙ୍କ ପାଇଁ। ତାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ଲୋନ୍ର ସମସ୍ୟା ବହୁତ ଅଧିକ ବଢ଼ିଯିବ। ମନ ଅଶାନ୍ତ ରହିବ, ଡିଷ୍ଟର୍ବ ରହିବେ। ଅର୍ଥ ହାନି, ପ୍ରାଣପୀଡ଼ାର ଯେମିତି ସ୍ଥିତି ସେଇଭଳି ଭାବରେ ଦିନ ଆଜି ଆପଣଙ୍କ ପାଇଁ। ତେଣୁ ସବୁ ଜିନିଷକୁ କଣ୍ଟ୍ରୋଲରେ ରଖିବେ, ସଜାଗ ରହିବେ, ଜାଗ୍ରତ ରହିବେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଖର୍ଚ୍ଚ ବହୁତ ରହିଛି, ମନରେ ସ୍ଥିରତା ରହିବ ନାହିଁ, ଏପଟ ସେପଟ ହେବେ, ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ। କେଉଁ କାର୍ଯ୍ୟକୁ ଆପଣ କରିବେ, କେଉଁ କାର୍ଯ୍ୟକୁ ଆପଣ କରିବେ ନାହିଁ, ତା ଭିତରେ ଆପଣ ଆଜି ବହୁତ ଭାବିବେ। କେଉଁ କାର୍ଯ୍ୟଟି ଆପଣଙ୍କର ସପୋର୍ଟରେ ଆସୁଛି ବା କେଉଁ କାର୍ଯ୍ୟ ଆପଣଙ୍କର ସପୋର୍ଟରେ ଆସୁନାହିଁ, ଏହା ହିଁ ଆରି ଭିତରେ ହିଁ ରହିବେ। କାର୍ଯ୍ୟ ଆପଣଙ୍କୁ ଆଜି ସାଥ ଦେବ ନାହିଁ। ବହୁତ ପରିଶ୍ରମ କରିବେ, ସେ ଅନୁସାରେ ରେଜଲ୍ଟ ମିଳିବ ନାହିଁ। ଚୋରି ହେବାର ସମ୍ଭାବନା ରହିଛି। ବାଦ ବିବାଦ ଭିତରେ ଆପଣ ଫସିଯାଇପାରନ୍ତି। ସମସ୍ୟା ଅନେକ କିଛି ଆପଣଙ୍କ ପାଖକୁ ଆସିବ। ହଜିଯିବାର ସମ୍ଭାବନା, ପାଦରେ ଆଘାତ ଲାଗିବା ଏବଂ ଜାଣିଶୁଣି ଆପଣଙ୍କୁ କେହି ଧୋକା ମଧ୍ୟ ଦେଇପାରନ୍ତି। ଯଦି ଆଜି ଆପଣଙ୍କର ଇମୋସନକୁ ଆପଣ କଣ୍ଟ୍ରୋଲ ଭିତରେ ନ ରଖୁଛନ୍ତି, ଧୋକା ଖାଇବାଟା ତ ସିଓର। ଆଜି ଯେକୌଣସି ଜାଗାରେ ଆପଣ ପ୍ରୋବ୍ଲେମରେ ପଡ଼ିଥିଲେ, ପୁଣି ସେ ଜାଗାରେ କିଛି ଗୋଟେ ପ୍ୟାଚଅପ୍ ହେଇଗଲା, ପୁଣି ସେ ରିଲେସନରେ ଆପଣ ରହିଲେ, ଏକ୍ଜାକ୍ଟ ସେଇ ରିଲେସନରୁ ଆଜି ଆପଣଙ୍କୁ କଷ୍ଟ ଆସିବ, ପୁଣି ଧୋକା ଆସିବ। ତେଣୁ ଡିସିସନ୍ ଆପଣଙ୍କର, କେଉଁଟା ଠିକ୍ କେଉଁଟା ଭୁଲ, ନିଜ ହିସାବରେ ଯେମିତି କଷ୍ଟ ନ ଆସିବ ରିଲେସନରେ, ତାରି ଉପରେ ସଜାଗ ରହିବେ। ଚୋରିର ସମ୍ଭାବନା ରହିଛି, ଲସ୍ର ସମ୍ଭାବନା, ଆପଣଙ୍କର କର୍ମକ୍ଷେତ୍ରରେ ବାଧା, ବିଦ୍ୟାରେ କିଛି କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ପରେ ଏହାର କିଛିଟାର ବାଟ ଫିଟିବ, ଯେଉଁଟାକି କିଛି ସମାଧାନର ବାଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଅର୍ଥ ତ ବହୁତ ଆସିବ, ମାନ ସମ୍ମାନ ଆଜି ଆପଣଙ୍କୁ ମିଳିବ, ବହୁତ ଖୁସି ଆଜି ଆପଣ ରହିବେ। ମନ ଭିତରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆଜି ଆପଣ ସୁନ୍ଦର ଅତି ଠିକ୍ ଭାବରେ କରିନେବେ। ଦ୍ୱନ୍ଦ୍ୱ ଦୂର ହେବା ସହିତ ଶୁଭ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। କୌଣସି ରିଲେସନରେ ଅଟକି ଯାଇଥିଲା ସମ୍ପର୍କଟା, ମାନେ ଗୋଟେ କୌଣସି ଏକ ସମ୍ପର୍କଟା ଅଟକି ଯାଇଥିଲା, ଆପଣ ଚାହୁଁଥିଲେ ତ ରିଲେସନରେ କିଛି ଭଲ ହେଉ, ତ ସେଇଟା ଖରାପ ଥିଲା, ସେଇଟା ଆଜି ଆପଣଙ୍କର ଠିକ୍ ହୋଇଯିବ। ଆକାଉଣ୍ଟକୁ ଟଙ୍କା ଆସିବ। ବହୁତ ସୁନ୍ଦର ଖାଦ୍ୟ, ଆପଣଙ୍କର ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁଠି ଯାହା ମିଟିଂ କରିବାକୁ ଚାହୁଁଥିଲେ ସେ ମିଟିଂ ଠିକ୍ ଭାବରେ ହୋଇଯିବ। ଡାଉଟ୍ କ୍ଲିଅର ହେବ। ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପୂଜା ଆରାଧନାରେ ସମୟ ଆପଣଙ୍କର ବହୁତ କାଟିବ। ନୂତନ ଲୋକ ସମ୍ପର୍କରେ ଆପଣ ଆସିପାରନ୍ତି, ଯେଉଁଟା ଆପଣଙ୍କ ପାଇଁ ଫାଇଦା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ମନସ୍କାମନା ଆପଣଙ୍କର ପୂରଣ ହେବ। କୌଣସି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା ବା ଆପଣ ଛୁଟିରେ ଥିଲେ ବା ଆପଣଙ୍କୁ ଛୁଟିରେ ରଖାଯାଇଥିଲା, ସେସବୁର କିଛି ଗୋଟେ ପରିବର୍ତ୍ତନ ଆସିବ। ଘର କାର୍ଯ୍ୟରେ ବିଶେଷ ମାନେ ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ଆଜି ବହୁତ ବିଜି ରହିବେ। ଘର କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ବହୁ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆର୍ଟ ଆଣ୍ଡ କ୍ରାଫ୍ଟର କାର୍ଯ୍ୟ କରୁଛନ୍ତି, ଯେଉଁମାନେ କପଡ଼ାର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଜୁଏଲାରୀର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସବୁ ହ୍ୟାଣ୍ଡମେଡ଼୍ କାମ କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଟ୍ରାଡ଼ିସନାଲ୍ କାର୍ଯ୍ୟ ବି କରୁଛନ୍ତି, ବିଶେଷ ଭାବରେ କପଡ଼ା ଯେଉଁମାନେ ଶାଢ଼ୀ କପଡ଼ା ବୁଣାକାର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବା ସେମାନଙ୍କର କୌଣସି ବିଜନେସ୍ ତାଙ୍କର କାର୍ଯ୍ୟ କ୍ଷେତ୍ରରେ କିଛି ଅର୍ଥ ଜରୁରୀ ଥିଲା ବା ସେ କାର୍ଯ୍ୟକୁ ଆଉ ଟିକେ ଆଗକୁ ବଢ଼େଇବାକୁ ଚାହୁଁଥିଲେ, ସେମାନଙ୍କୁ ସପୋର୍ଟ ମିଳିଯିବ। ଆଜି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଆଜି ବହୁ ସଫଳତା ପ୍ରାପ୍ତି ହେବ। ନିଜର ପସନ୍ଦର ଜାଗାକୁ ଆଜି ଆପଣ ଯାତ୍ରା ମଧ୍ୟ କରିପାରନ୍ତି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେକେଣ୍ଡ ହାଫରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ଦରବାର ଫଟୋ ଅଛି, ସେ ଫଟୋକୁ ବିଶେଷ ଭାବରେ ଆଜି ପୂଜା କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଭାଗ୍ୟ ସାଥ ଦେବ। ପୂଜା ପାଠରେ ଆଜି ଆପଣଙ୍କର ବହୁତ ସମୟ କାଟିବେ। ମନରେ ବହୁତ ଆସ୍ଥା, ବିଶ୍ୱାସ, ଭରସା ମଧ୍ୟ ଆପଣଙ୍କର ବଢ଼ିବ। ଖୁସି ଆଜି ଆପଣଙ୍କ ମନ ଭିତରେ ବହୁତ ଆସିବ। ଅନେକ ସୁନ୍ଦର କାର୍ଯ୍ୟ ଆପଣ ଆଜି ଠିକ୍ ଭାବରେ କରିନେବେ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ। କାର୍ଯ୍ୟ ଆପଣଙ୍କୁ ଆଜି ସାଥ ଦେବ ନାହିଁ। ବହୁତ ପରିଶ୍ରମ କରିବେ, ସେ ଅନୁସାରେ ରେଜଲ୍ଟ ମିଳିବ ନାହିଁ। ଚୋରି ହେବାର ସମ୍ଭାବନା ରହିଛି। ବାଦ ବିବାଦ ଭିତରେ ଆପଣ ଫସିଯାଇପାରନ୍ତି। ଭଗବାନଙ୍କ ପ୍ରତି ଆସ୍ଥା ବଢ଼ିବ, ବିଶ୍ୱାସ ବଢ଼ିବ, ଭଲ ପାଇବା ମଧ୍ୟ ବଢ଼ିବ। ଭଜନ କୀର୍ତ୍ତନ କରିବା, ଗୀତା ଭାଗବତ ଏସବୁ ଧର୍ମଗ୍ରନ୍ଥ ସବୁ ପଢ଼ାପଢ଼ି କରିବା, ଏସବୁର ଜ୍ଞାନ ଜାଣିବାକୁ ଆଜି ଆପଣଙ୍କର ଇଚ୍ଛା ହେବ। ସମାଜ ସେବା କାର୍ଯ୍ୟରେ ଆଜି ବହୁ ସମୟ ସମାଜ ସେବା କାର୍ଯ୍ୟରେ ହିଁ ଦେବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଗୁରୁଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଆସିବ। ମନରେ କିଛି ଦ୍ୱନ୍ଦ୍ୱ ଲାଗି ରହିବ, କଷ୍ଟ କିଛି ରହିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କିଛି ବ୍ଲେମ୍ ହେଇପାରନ୍ତି। କେହି ଆଜି ଆପଣଙ୍କୁ ଭୟଭୀତ କରିଦେଇପାରନ୍ତି। ସମ୍ମାନ ହାନିର ଯୋଗ ରହିଛି। ମନରେ ଉଦ୍ଭଟ ଚିନ୍ତା ଆସିବ, ବ୍ୟସ୍ତ ଲାଗିବ, ବିବ୍ରତ ରହିବେ, ଡିଷ୍ଟର୍ବ ରହିବେ। ଅର୍ଥ ସମସ୍ୟା ଲାଗି ରହିବ। ମନର କୌଣସି ନା କୌଣସି ଜାଗାରେ ଭୟ ସଞ୍ଚାର ହେବ, ଭୟ ଜାଗ୍ରତ ହେବ ଏବଂ ଭୟଭୀତ ହୋଇ କୌଣସି ନିଷ୍ପତ୍ତିକୁ ଆପଣ ଭୁଲ ମଧ୍ୟ ନେଇପାରନ୍ତି। ତେଣୁ କୌଣସି କାର୍ଯ୍ୟ କରିବା ବେଳେ ଆପଣ ଡିସିସନ୍ ଠିକ୍ ଭାବରେ ନେବେ, ମନକୁ ସ୍ଥିର ରଖିବେ। ଡିସିସନ୍ ଭୁଲ ହେବ, କାର୍ଯ୍ୟ ଭୁଲ ହେବ, ସମସ୍ୟା ମଧ୍ୟ ଆସିବ, ଏସବୁ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ 3 ଥର ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବିଜନେସରେ ବହୁତ ଭଲ ରହିଛି। ବିବାହଘର ପ୍ରସ୍ତାବ ଆସିପାରେ ଯଦି ବିବାହଘର କରିନାହାନ୍ତି। ବିବାହଘର ଯେଉଁମାନଙ୍କର ହୋଇସାରିଛି, ଦାମ୍ପତ୍ୟ ଜୀବନର ବାଧା ଏଡ଼େଇଯିବ। ପାର୍ଟନର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ବା ଆପଣଙ୍କୁ ବିଜନେସ୍ ପାର୍ଟନର କେହି ମିଳି ମଧ୍ୟ ଯାଇପାରନ୍ତି। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। ଅନେକ ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, କିନ୍ତୁ ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିଛି। କଳା କ୍ଷେତ୍ରରେ ଆପଣଙ୍କର ଯଦି କଳାକୁ ନେଇ ବିଜନେସ୍ ଥିଲା, ମାନେ ଯେଉଁଟାକି ଟ୍ରାଡ଼ିସନାଲ୍ ଜିନିଷ ଉପରେ ଆପଣଙ୍କର ବିଜନେସ୍ ଥିଲା, ତାହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବ୍ୟୟ ଯେତିକି ହେବାର ଥିଲା କିନ୍ତୁ ହଟିଯିବ। ଆଶାଠାରୁ ଅଧିକ ଲାଭବାନ ରହିବେ। ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ଆପଣ ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ଡିଜିଟାଲ ମାର୍କେଟିଂରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ମନରେ ଅନେକ ଶୁଭ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଆସିବ। ଦିନ ଆପଣଙ୍କ ପାଇଁ ବିଜନେସ୍ ପାର୍ଟକୁ ନେଇ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟକୁ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, କଷ୍ଟ, ଆପଣ ଚାହୁଁନଥିବେ ଯେଉଁଠି ରହିବା ପାଇଁ ସେ ଜାଗାରେ ରହିବାକୁ ବାଧ୍ୟ, କିଛି ପ୍ରୋବ୍ଲେମ୍ ଦେଖାଦେବ, କଷ୍ଟ ରହିଛି, ମାନସିକ ଅଶାନ୍ତି ବଢ଼ିବ, ଦ୍ୱନ୍ଦ୍ୱ କିଛି ଦେଖାଦେବ, କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ଅସୁବିଧା ବହୁତ ବଢ଼ିଯିବ ଆଗକୁ। ଯଦି ଏହା ଆଗରୁ କୌଣସି ଲିଗାଲ ସମସ୍ୟା ଦେଇ ଚାଲୁଥିଲା, ଏହା ଆଗକୁ ଅଧିକ ଜଟିଳ ହେଇଯିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ଲୋନ୍ର ସମସ୍ୟା ବହୁତ ଅଧିକ ବଢ଼ିଯିବ, ମନ ଅଶାନ୍ତ ରହିବ, ଡିଷ୍ଟର୍ବ ରହିବେ, ଅର୍ଥ ହାନି, ପ୍ରାଣପୀଡ଼ାର ଯେମିତି ସ୍ଥିତି ସେଇଭଳି ଭାବରେ ଦିନ ଆଜି ଆପଣଙ୍କ ପାଇଁ। ତେଣୁ ସବୁ ଜିନିଷକୁ କଣ୍ଟ୍ରୋଲରେ ରଖିବେ, ସଜାଗ ରହିବେ, ଜାଗ୍ରତ ରହିବେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ଆଜି 3 ଥର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିଛି, ଅର୍ଥ ଆସିବ, ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ମିଟିଂ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ବନ୍ଧୁ ମିଳନର ଯୋଗ ରହିଛି, ଭଲ ଖାଦ୍ୟ ଉପହାର ସହିତ ସାଜସଜ୍ଜାରେ ଆଜି ଆପଣଙ୍କର ଦିନ କଟିବ। ଦିନଟା ଆଜି ଆପଣ ମାନେ ଯେମିତି ଖୁସିରେ ଖୁସିରେ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ତା ସହିତ ବିଦ୍ୟା କ୍ଷେତ୍ରରେ ଦୂର ଯାତ୍ରା, ଦୂର ସ୍ଥାନରେ ଆପଣଙ୍କର ପଢ଼ାକୁ ନେଇ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମନ୍ଦାର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ମନର ମଧ୍ୟ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ମଧ୍ୟ ଆସିବ। ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଥିରେ ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଚାଲିଥିଲା ତାର କିଛି ଗୋଟେ ପରିବର୍ତ୍ତନ ହେବ। ନିଜର ମା ଏବଂ ସନ୍ତାନକୁ ନେଇ ଆଜି ଆପଣ ବହୁତ ପଜିଟିଭ୍ ରହିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଭୂମି, ବାହନ ଏସବୁର ଆପଣଙ୍କୁ ମିଳିପାରେ, ଖୁସି ମିଳିପାରେ। ଆଜି ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଦ୍ୟାରେ କିଛି ପରିବର୍ତ୍ତନ ଆସିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଅର୍ଥ ଆସିବ, ଭୂମି କିଣାକିଣି କରିପାରନ୍ତି, ଗାଡ଼ି ଆପଣଙ୍କର କିଣିବାର ଥିଲା ବା ଗାଡ଼ି ନେବାର ଥିଲା, ଏସବୁ ଆପଣ କିଛି ନେଇପାରନ୍ତି ବା ଗାଡ଼ି ନେବା ପାଇଁ କିଛି ଆପଣ ଚିନ୍ତା କରିପାରନ୍ତି। କର୍ମକ୍ଷେତ୍ରରେ କିଛି ଶୁଭ ସୂଚନା ମଧ୍ୟ ମିଳୁଛି। ଘରକୁ ନୂଆ ସାଜସଜା ଜିନିଷ ଆଣିବେ, ଘରକୁ ସଜେଇବା, ଘରେ ସମୟ କାଟିବା। ବିଶେଷ ଭାବରେ ଆଜି ମାଆଙ୍କ ସହିତ ବହୁତ ସମୟ ସୁନ୍ଦର କାଟିବେ। ଆଜି ଆପଣଙ୍କର ମା, ମାମୁଁ ଘର, ଆପଣଙ୍କର ବନ୍ଧୁ ଏଇମାନଙ୍କ ସହିତ ଆଜି ଆପଣଙ୍କର ବେଶୀ ଟାଇମ୍ ସ୍ପେଣ୍ଡ କରିବେ। ଆଜି ସନ୍ତାନମାନଙ୍କୁ ନେଇ ମଧ୍ୟ ମନରେ ବହୁତ ଖୁସି ଆସିବ ଏବଂ କିଛି ସ୍ୱପ୍ନ ମଧ୍ୟ ଦେଖିବେ ପିଲାମାନଙ୍କୁ ନେଇ। କୌଣସି ଭୂମିର ବିବାଦ ଥିଲା ବା ଆପଣଙ୍କର କୌଣସି ଘରର ବିବାଦ ଥିଲା, ଭୂମି ହେଉ ବା ଘର, ଏ ବିବାଦ ଠିକ୍ ହୋଇଯିବ। ଯଦି ଆପଣ ଜାଗା ବା ଘରର ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ନୂଆ କାର୍ଯ୍ୟ ଆସିବ, ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।